ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ମସଲା ଦିଆ କଦଳୀ ଭଜା। ମାତ୍ର 10 ମିନିଟ୍ରେ ଏଇ କଦଳୀ ଭଜା ଆମର ପ୍ରସ୍ତୁତ ହୋଇଯିବ। ରେସିପିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଆଉ ଯଦି ରେସିପି ପସନ୍ଦ ଲାଗିଲା ଆଉ ଆପଣ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ଯେଉଁ ଘଣ୍ଟି ବଟନଟିକୁ ଦବାଇ ଦେଲେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେସିପିଟି ବନେଇବା, ମସଲା ଦିଆ କଦଳୀ ଭଜା। କଦଳୀ ଭଜା ବନେଇବା ପାଇଁ ମୁଁ ଏଠି ଚାରୋଟି କଞ୍ଚା କଦଳୀ ନେଇଥିଲି। କଞ୍ଚା କଦଳୀକୁ ଭଲ ଭାବେ ଚୋପା ଛଡ଼େଇକି ଏଇଭଳି ଭାବରେ ଲମ୍ବା ଲମ୍ବା ସାଇଜ୍ର ପତଳା କରି କାଟି ନେବେ। ପ୍ରଥମେ ଆମେ ଚାଲନ୍ତୁ କଡ଼େଇ ବସେଇବା। କଡ଼େଇରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ଦେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ତେଲ ତାତିଗଲା ପରେ ଆମେ କାଟି ରଖିଥିବା କଦଳୀକୁ ଏଥିରେ ପ୍ରଥମେ ଅଳ୍ପ କରି ଭାଜି ନେବା। ଏଇଭଳି ଭାବରେ କଦଳୀ ଭାଜିଲା ବେଳେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ଆଉ ଅଳ୍ପ ଭାଜି ସାରିଲା ପରେ ଆମେ ତାକୁ ପ୍ଲେଟ୍କୁ କାଢ଼ିକି ରଖିଦେବା। ଏଇ କଦଳୀ ଭଜାଟି ବହୁତ ଟେଷ୍ଟି ଆଉ ମାତ୍ର 10 ମିନିଟ୍ରେ ପ୍ରସ୍ତୁତ ହୋଇଯିବ। ଆକୁ ଆପଣ ଗରମ ଭାତ, ପଖାଳ ଭାତ, ରୁଟି, ପରାଠା ସବୁଥିରେ ଖାଇପାରିବେ। କଦଳୀ ଆମର ଅଳ୍ପ ଭାଜି ହେଇ ଆସିଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। କାଢ଼ି ସାରିଲା ପରେ ଆମେ ମସଲା ଦେଇ ତାକୁ ଭାଜିବା। ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଆମେ ଏଥିରେ ତେଲ ଦେଇଦେବା। କଡ଼େଇରେ ପୁଣି ଗୋଟେ ଚାମଚ ତେଲ ଦେଇଦେବା। ଆଉ ତେଲ ଟିକେ ତାତିଗଲା ପରେ ଆମେ ଏଥିରେ ଗୋଟେ ଚାମଚ ଜିରା ଦେବା, ହାଫ୍ ଚାମଚ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଦେଲେ କଦଳୀ ଭଜା ବହୁତ ଟେଷ୍ଟି ଲାଗିଥାଏ। ଆଉ ଫୁଟଣ ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ କଟା ପିଆଜ ପକାଇବା। ମୁଁ ଏଠି ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ପିଆଜ ଅଳ୍ପ ଭାଜି ହେଇସାରିଲା ପରେ ଆମେ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଆଉ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, କଟା କଞ୍ଚା ଲଙ୍କା ଏଥିରେ ପକାଇବା। ଆଉ ଏସବୁ ଭଲ ଭାବରେ ଟିକେ ଭାଜି ନେଇ ସାରିଲା ପରେ ଆମେ ଏବେ ଏଥିରେ ଅଦା, ରସୁଣ, ଟମାଟର ଗୋଟେ ପେଷ୍ଟ ଦେବା। ଗୋଟେ ଚାମଚ ମୁଁ ଦେଇଛି ଏଠି। ଆଉ ଆକୁ ଟିକେ ଭଲ ଭାବରେ କଷି ନେବା 2 ମିନିଟ୍। ଏବେ ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଯାଇଛି। ଏବେ ଭାଜି ରଖିଥିବା କଞ୍ଚା କଦଳୀକୁ ଏଥିରେ ପକାଇଦେବା। ଆଉ ପକାଇ ସାରିଲା ପରେ ଆମେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା। ଲୁଣ ଦେଇ ଆମେ ପ୍ରଥମରୁ ଏଥିରେ ଅଳ୍ପ ଲୁଣ ଦେଇ ଭାଜିଥିଲେ, ତେଣୁ ଆଉ ହାଫ୍ ଚାମଚ ଲୁଣ ଦେବା। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ତାକୁ ମିକ୍ସ କରିକି ଏଇଭଳି ଭାବରେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ମିକ୍ସ କରିକି ଆମେ ତାକୁ ଢାଙ୍କୁଣୀ ଦେଇ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି କଦଳୀଟା ଭଲ ଭାବରେ ସିଝିଯିବ। କଦଳୀ ସିଝିବାକୁ ବହୁତ କମ୍ ସମୟ ଲାଗିଥାଏ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇ ଆମେ ତାକୁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଏଠି ଢାଙ୍କୁଣୀ ଦେଇ ମୁଁ ତାକୁ ଛାଡ଼ିଦେଲି। ଆମର 3 ମିନିଟ୍ ପରେ ଆମେ ଦେଖିବା ଆମର କଦଳୀ ଭଜା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଭଲ ଭାବରେ କଦଳୀ ଭଜା ମସଲା ସହିତ ମିକ୍ସ ହେଇଯାଇଛି। ଏବେ ଆଉ ଆମେ ଏଥିରେ ଢାଙ୍କୁଣୀ ଦେବା ଆଦୌ ଦରକାର ନାହିଁ। ଆମର କଦଳୀ ମଧ୍ୟ ଭଲ ଭାବରେ ସିଝିଗଲାଣି, ଭଜା ପ୍ରସ୍ତୁତ ହୋଇଗଲାଣି। ଲାଷ୍ଟରେ ଆମେ ଏଥିରେ ଗୋଟେ ଚାମଚ କସୁରୀ ମେଥି ଦେବା ଆଉ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଆଉ ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। କଦଳୀ ଭଜା ଆମର ଏବେ ପ୍ରସ୍ତୁତ ହୋଇଯାଇଛି। ଗରମା ଗରମ କଦଳୀ ଭଜା ଆପଣ ଯେକୌଣସି ଆଇଟମ୍ ସହିତ ଖାଇପାରିବେ। ତାକୁ ପ୍ଲେଟ୍କୁ ଏବେ କାଢ଼ି ନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ମସଲା ଦିଆ କଦଳୀ ଭଜା। ଆଶା କରୁଛି ମୋର ଏଇ ରେସିପିଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ।